ତ ଦେଖନ୍ତୁ, ଏ ଆମ ଶାଶୁଘରର ବାଡ଼ି। ଆଉ ଏଇଟା ହେଉଛି ଖରାବେଳ ଟାଇମ୍ରେ। ଆକ୍ଚୁଆଲି ଆମେ ଆସିଥିଲୁ ଟିକେ ବୁଲିବା ପାଇଁ। ରୋଷେଇବାସ ସରିଲା ପରେ ଆମ ମୋ ପୁତୁରା ବୋହୂ, ମୋ ଝିଆରୀ ଆଉ ମୁଁ, ଆମେ ତିନି ଜଣ ଆସିଥିଲୁ ବାଡ଼ି ଭିତରୁ ବୁଲିବା ପାଇଁ। ସେତେବେଳେ ଟିକେ ମୁଁ ସୁଟ୍ କରିଦେଇଥିଲି। ଖରା ପ୍ରବଳ ଥିଲା, କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଛାଇ ବି ଥିଲା। ତ ଆସିକି ଟିକେ ଟାଇମ୍ ପାସ୍ କରିକି 15-20 ମିନିଟ୍ ପାଇଁ ଏଠି ଆସିକି ବୁଲାବୁଲି କରିଥିଲି। ଇଏ ହେଲା ପୁତୁରା ବୋହୂ। ମୁଁ ଭଲସେ ଦେଖେଇବି ଆପଣମାନଙ୍କୁ କେବେ ଆଉ ନେକ୍ସଟ ବ୍ଲଗ୍ରେ, କାହିଁକିନା ମୁଁ ଏବେ ଜଷ୍ଟ ବ୍ଲଗ୍ ଆରମ୍ଭ କଲି ଶାଶୁଘରେ। ଧୀରେ ଧୀରେ ଆପଣମାନଙ୍କୁ ମୋର ମାନେ ରୋଷେଇବାସ ସବୁ ଦେଖେଇବି, ତ ଆପଣମାନେ ଦେଖିବେ। ତ ଏଇ ଟିକେ ଥିଲା, ସୁଟ୍ କରିଦେଇଥିଲି, ବାସ୍ ଏଇ। ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ମୁଁ ତ ଡିସଚାର୍ଜ ହେଇକି ଆସିଥିଲି, ସେଇଦିନ ସୁଟ୍ କରିଥିଲି। ଡିସଚାର୍ଜ ହେଇକି ଆସିବାର ଆଜିକି 10-11 ଡେଜ୍ ହେଇଗଲାଣି। ମୁଁ କିଛି ବି ସୁଟ୍ କରିନି, କାହିଁକିନା ତାପରେ ଆପଣମାନେ ଜାଣିପାରୁଥିବେ, ଦେହ ଖରାପ ହେଇକି ଆସିଲା ପରେ ଜଣ ଯେଉଁ ପେସେଣ୍ଟ ଯିଏ, ତାର କେତେ ସାରା କେୟାର ନେବାକୁ ପଡ଼େ। ତାପରେ କୋଭିଡ଼ରୁ ବାହାରିଛନ୍ତି ମାନେ କେତେ ସାରା କେୟାର ନେବାକୁ ପଡ଼ୁଥିବ, ଆପଣମାନେ ବୁଝିପାରୁଥିବେ। କୋଭିଡ଼ ନିମୋନିଆ, ତ ନିମୋନିଆ ପାଇଁ ତ ଗୋଟେ ଗୋଟେ ମାସ କ'ଣ, ଗୋଟେ ଇୟର୍ ଜଗିବାକୁ ପଡ଼ିବ। ତ ସେଥିପାଇଁ ତାଙ୍କ ପିଛେ ତାଙ୍କର ଯାହା ଯାହା ଯେଉଁ ଖାଇବା ପିଇବା, ପ୍ରପର୍ ଖାଇବା, ପ୍ରପର୍ ଶୋଇବା, ପ୍ରପର୍ କେୟାର, ସବୁ ମେଡ଼ିସିନ ପ୍ରପର୍ ଠିକ୍ ଟାଇମ୍ରେ ନେବା, ତ ଏମିତି କାମରେ ପୁରା ବ୍ୟସ୍ତ ଥିଲି। ତ ଫାଇନାଲି ସେ ଭଲ ହେଇଗଲେଣି। ଭଲ ହେଇକରି ବୁଲୁଛନ୍ତି। ଆମ୍ବ ଗଛରୁ ଆମ୍ବ ତୋଳୁଛି, ଆମ୍ବ ପଡ଼ୁଛି ଆମ ଗଛରୁ। ଏଇଟା ଆମ ବାଡ଼ି, ଶାଶୁଘର ବାଡ଼ି, ଆମ୍ବ ବାଡ଼ିଟା। ଆଉ ସେ ବୁଲୁଛନ୍ତି ଏଇଠି, ଦେଖନ୍ତୁ।
ଗୋଟେ କଥା ହେଲା, ଏଇ ସବୁ ଆମ୍ବ ଭଲ ଆମ୍ବ, ପାଚିଲା ଆମ୍ବ ଗଛରୁ ପଡୁଛି।
ଆଉ ତ ସେ ଏବେ ପୁରା ଟକାଟକ, ମସ୍ତ ଟକାଟକ ଅଛନ୍ତି, ଭଲ ଅଛନ୍ତି। ଆମର ଏଇଠି ଆମ୍ବ ବାଡ଼ି, ତ ସେଠି ଆମ୍ବ ଏବେ ତ ବର୍ଷା, ଖରା ବର୍ଷା ଏମିତି ହେଉଛି, ତ ଏଇ ସନ୍ଧ୍ୟା ଟାଇମ୍ଟା ହିଁ ବାଡ଼ିରେ ବସିବାକୁ ବହୁତ ଭଲ ଲାଗୁଛି। ତ ଆସିକି ବସିଛୁ ଏଠି। ଆଉ ହେଉଛି ବସିକି ତାପରେ ଏଠି ଯେଉଁ ଆମ୍ବ ବହୁତ ସାରା ଅଛି, ତୋଳୁଥିଲେ ଇଏ। ତାପରେ ପବନ ଫବନ ହେଇକି ଯେଉଁ ବହୁତ ଆମ୍ବ ପଡ଼ୁଛି, ତ ଏଇଠି ବସିଲୁଣି କେତେବେଳେ ଠାରୁ, ଭାବିଲି ଟିକେ ସୁଟ୍ କରିଦିଏ। ବହୁତ ଦିନ ହେଲା ସୁଟ୍ କରିନଥିଲି କିଛି। ବାକି ଯେଉଁଗୁଡ଼ା ସବୁ ସୁଟ୍ କରିଥିଲି ସେଠି ଭୁବନେଶ୍ୱରରେ ଥିଲାବେଳେ ଗୋଟେ ଦୁଇଟା ଭିଡ଼ିଓ, ସେଇଟା ହିଁ ମୁଁ ପୋଷ୍ଟ କରିଛି। ହଁ, ଦୁଇଟା ପୋଷ୍ଟ କରିଛି, ଆଉ ଗୋଟେ ଦୁଇଟା ଅଛି, ମୁଁ ପୋଷ୍ଟ କରିବି। ମାନେ ମୋତେ ଏବେ ମାନେ ବ୍ଲଗ୍ରେ ରେଗୁଲାର ଦେବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ସୁଟ୍ କରିପାରୁନି, କାହିଁକିନା ଏଠି ଶାଶୁଘରେ ଅଛି ଯେହେତୁ କାମ ଟିକେ ରହିଯାଉଛି, ଆଉ ତ ପ୍ରପର୍ ସୁଟ୍ କରିପାରୁନି। ଆଉ ମୁଁ ଭାବୁଛି ସୁଟ୍ କରିବି। ଏବେ ତ ଲକଡାଉନ୍ ସବୁ ଚାଲିଛି, ଦିଲ୍ଲୀରେ ବନ୍ଦ ସବୁ, ଆମେ ଯାଇପାରୁନୁ। ହଜବେଣ୍ଡଙ୍କର ଦେହ ଭଲ ହେଇଗଲାଣି, କିନ୍ତୁ ଲକଡାଉନ୍ ଯେହେତୁ ସବୁ ବହୁତ ସାରା 56 ଟ୍ରେନ୍ ମାନେ କ୍ୟାନସଲ୍ ହେଇଛି। ଆଉ ଫ୍ଲାଇଟ୍ରେ ଯିବାକୁ ହେଲେ ଆମକୁ ଯେଉଁ RTPCR negative report ଦରକାର। ତ ରିପୋର୍ଟ କେଉଁଠୁ ଆଣିବୁ, ଟେଷ୍ଟ କେଉଁଠି କରିବାକୁ ଯିବୁ, ସିଏ ବି ଗୋଟେ ବଡ଼ ଇସ୍ୟୁ ହେଇଯାଇଛି। ତ ସେଥିପାଇଁ ଆମେ ସିଆଡ଼େ ବି କୁଆଡ଼େ ଯାଇପାରୁନୁ। ଆଉ ଆମେ ଏଠି ରହିଛୁ। ଆମେ ଯେଉଁ ଡିସଚାର୍ଜ ହେଇକି ଆସିଲୁ କେତେ ତାରିଖରେ? 28 ତାରିଖରେ ଆସିଲୁ ଡିସଚାର୍ଜ ହେଇକି। ଆଉ ଗୋଟେ ଦିନ ପୂର୍ବରୁ ଆମେ ଆସିଲୁ ମଙ୍ଗଳବାର, ସଣ୍ଡେ ମଣ୍ଡେ ପଳେଇଥିଲେ ତା ଆଗ, ମାନେ 27 ତାରିଖରେ ବୁବୁ ମାମାଲି ତା ଅଜା ଘରକୁ ପଳେଇଛନ୍ତି, କାହିଁକିନା ଆମେ ହସ୍ପିଟାଲରୁ ତିନି ଜଣ ଆସୁଥିଲୁ, ତ ସେଥିପାଇଁ। ତାପରେ ସେମାନେ ଜମା ଯାଇନଥିଲେ, ତ ସେଠି ବାପା ବୋଉ, ତାଙ୍କ ବାପା ତାଙ୍କର ଗାଡ଼ି ପଠେଇକି ସେମାନେ ତାଙ୍କ ଦୁଇ ଜଣଙ୍କୁ ନେଇଯାଇଛନ୍ତି। ତ ସେ ସେଠି ଅଛନ୍ତି। ଆଉ ଦିଅର ଯାହା ବି 30 ତାରିଖରେ ପଳେଇଲେ, ଏପ୍ରିଲ 30ରେ ସେ ବି ପଳେଇଛନ୍ତି। କେହି ନାହାନ୍ତି, କେବଳ ବଡ଼ ଦେଢ଼ଶୁର, ତାଙ୍କ ଫ୍ୟାମିଲି, ଯା, ପୁଅ, ପୁତୁରା, ଝିଆରୀ, ବୋହୂ ସବୁ ଅଛନ୍ତି। ଆମେ ଦୁଇ ଜଣ ଅଛୁ। ଏତିକି ଆମ 6-7 ଜଣ ଫ୍ୟାମିଲି ଟୋଟାଲ ଅଛୁ, ଆଉ କେହି ନାହାନ୍ତି। ଏବେ ଖାଲି ଓନ୍ଲି କାମ କ'ଣ, ରୋଷେଇବାସ, ଖିଆପିଆ ହେଉଛି ସକାଳୁ ସଞ୍ଜେ। ଆଉ ଏଙ୍କ କଥା ଟିକେ ବୁଝା ହେଉଛି ଠିକ୍ ସେ। ଇଏ ତ ଏବେ ତ ପୁରା ଗରମ ଟ୍ରିଟମେଣ୍ଟ ରହୁଛନ୍ତି। ଖାଇବା ପିଇବା ତ ଯାହା ସବୁ ଗରମ ଟ୍ରିଟମେଣ୍ଟ ଖାଇବା ପିଇବା ଦିଆହେଉଛି। ତାପରେ ହେଉଛି ମାନେ ଗରମ ପାଣିରେ ଗାଧୁଆ, ପୁରା ଗରମ ପାଣି ପିଇବା, ସବୁ କିଛି ଟ୍ରିଟମେଣ୍ଟ ହେଉଛି। ଆଉ ଏତେ ମାନେ ମୁଁ ଯାହା ବି ସବୁ ପୋଷ୍ଟ କଲି, ଏତେ ସାରା ବ୍ଲେସିଂସ୍ ଆପଣମାନେ ଦେଲେ ଆଉ ଦେଇଥିଲେ ଆଗରୁ ବି ଏତେ ସାରା ଦେଲେ। ତ ଯାହା ହଉ, ଏବେ ସବୁ ଠିକ୍ଠାକ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଟାଇମ୍ ମିଳୁନି, ମୁଁ କିଛି ସୁଟ୍ କରିପାରୁନି। ମୁଁ ଭାବୁଥିଲି ଶାଶୁ ଘରେ କିଛି ରୁଟିନ୍ ଫୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଆମର କ'ଣ ରୋଷେଇବାସ ହେଉଛି ଆଉ କେମିତି କ'ଣ ଚାଲିଛି ସବୁ, କିନ୍ତୁ କିଛି ସୁଟ୍ କରିନି। ମୁଁ କେବଳ ବସି ବସି, ମାନେ ବସି ବସି ନୁହେଁ, ଏଇ କାମରେ ବିଜି ରହିଛି। ଏଙ୍କ ପାଇଁ ତ ସକାଳୁଟା ପୁରା ଟାଇମ୍ ଯାଉଛି। ଆଉ ପାଣି ଗରମ କର, ଖାଇବାକୁ ଦିଅ, ପିଇବାକୁ ଦିଅ, ମେଡ଼ିସିନ ଦିଅ, ଏମିତି କହିକି ସବୁ ବ୍ୟସ୍ତ ଭିତରେ ଦିନ ପଳାଉଛି। କିନ୍ତୁ ଠିକ୍ ଅଛି। ତାପରେ ଆମେ ଏଥରକୁ ଯାଇସାରନ୍ତୁନି ଦିଲ୍ଲୀ। ବହୁତ ସମସ୍ତେ ଏବେ ବି ମନା କରୁଛନ୍ତି, ଦିଲ୍ଲୀ ନ ଆସ, ଦିଲ୍ଲୀ ନ ଆସ। ଆଜି ହେଇଗଲାଣି କେତେ ତାରିଖ? 10 ତାରିଖ, ମେ 10 ତାରିଖ। ଆଉ 7 ତାରିଖରେ ମାମାଲିର ବାର୍ଥଡେ ଗଲା। ମାମାଲି ବି ଆମ ପାଖରେ ନାହିଁ, ସିଏ ସେଠି, ଆମେ ଏଠି, କାହିଁକିନା ମାନେ କୋଭିଡ଼ ପାଇଁ ଆମେ ବି ଯାଇପାରୁନୁ ସେଠିକି। ଆଉ ଏବେ ଯେଉଁ ସିଚୁଏସନ୍, ଯିଏ ଯେଉଁଠି ଅଛି ସେଇଠି ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ସେଥିପାଇଁ କେଉଁଠିକି ଯାଇ ହେଉନି। ଆଉ ତା ବାର୍ଥଡେ ହେଲା, କିଛି ବି ଆମେ କରିନୁ ଏଥର। ଦିଲ୍ଲୀ ଗଲେ ତାର ଟିକେ ସେଲିବ୍ରେଟ୍ କରିବୁ, କାହିଁକିନା ସିଏ ମନ ତାର ତ ମେନ୍ ହେଲା କେକ୍ କାଟିବା। କେକ୍ କାଟି ପାରିଲାନି ଯେହେତୁ ମନ ଦୁଃଖ। ଏଇ ଦେଖନ୍ତୁ, ବୁଲୁଛନ୍ତି ସେଇଠି, ହାଫ୍ ପ୍ୟାଣ୍ଟ ଗେଞ୍ଜି ପିନ୍ଧିକି କମରରେ ତଉଲିଆ ବାନ୍ଧିକି ବୁଲୁଛନ୍ତି। ଆଉ ସେ କହୁଥିଲେ, କହିଲେ ଯେ ହେଉଛି ମୁଁ ଆଉ ଟିକେ ମୋତେ ଭଲ ଭଲ ତ ହେଇଗଲାଣି, କିନ୍ତୁ ପୁରା ମାନେ ବଳ ଯେଉଁଦିନ ନା ତାଙ୍କର ଇମ୍ୟୁନିଟି ସବୁ କମି ଯାଇଛି, ଆଉ ତାକୁ ବହୁତ ଥକା ଥକା ଲାଗୁଛି।
କିଛି ବି କାମ କରୁନାହାନ୍ତି, ଖାଲି ଖାଇବା ପିଇବା ବସିବା ଛଡ଼ା କିଛି ବି କରିବାକୁ ବି ଦଉନି। ସେ କିଛି ନ କଲେ ଭଲ, କାହିଁକିନା ତାଙ୍କୁ ଟିକେ ଭଲ ହେଇଯିବା ଦରକାର, ପ୍ରପର୍ ଭଲ ହେବା ଦରକାର। ତ ସେଥିପାଇଁ ଏବେ ତ ଆସିଲୁଣି ଆମେ 28ରୁ 10, 12, 14, 13 ଦିନ ହେଇଗଲାଣି ଆସିଲୁଣି। ଭଲ ଅଛନ୍ତି, ସେମିତି କିଛି ଖରାପ ନାହିଁ ସେ। ଆଉ ଏବେ ତ ମନ ଭଲ, ସବୁ ଠିକ୍ଠାକ୍ ଅଛି। ତ ଖାଇବା ପିଇବା ବି ଠିକ୍ଠାକ୍ ହେଉଛି, ସବୁ ଠିକ୍ଠାକ୍। ଆଉ ବହୁତ ଜଣଙ୍କର ବହୁତ ସାରା ବ୍ଲେସିଂ ଆସିଥିଲା, ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋର ତ ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଏତେ ସାରା ବ୍ଲେସିଂ ବି ଥିଲା, ତ ଭଲ ହେଇକି ଆସିଗଲେ। ମୁଁ ଆକ୍ଚୁଆଲି ବହୁତ ଲେଟ୍ରେ ହିଁ ଭିଡ଼ିଓ ପୋଷ୍ଟ କଲି। ବହୁତ ଜଣ କହୁଥିଲେ ଯେ ଟ୍ରିଟମେଣ୍ଟ ଜଲ୍ଦି କରନ୍ତୁ, ଟେଷ୍ଟ କରନ୍ତୁ। ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ କିଛି ବି ସୁଟ୍ କରିନି, କାରଣ ସିଚୁଏସନ୍ ସେମିତି ନଥିଲା। କେମିତି ତାଙ୍କୁ ଭଲ କରିକି ଘରକୁ ଆଣିବୁ, ତାପରେ ମୋର ଭିଡ଼ିଓ ପ୍ରାୟୋରିଟି ଥିଲା କେମିତି ତାଙ୍କୁ ଭଲ ହସ୍ପିଟାଲରେ ଭର୍ତ୍ତି କରିକି ତାଙ୍କ ଟ୍ରିଟମେଣ୍ଟ ଭଲରେ କରିବୁ, କାହିଁକିନା ସବୁ ଜିନିଷ ଆମ ହାତରୁ ଖସି ଯାଇଥିଲା, କେବଳ ସବୁ ଭଗବାନଙ୍କ ଉପରେ ଡିପେଣ୍ଡ ଥିଲୁ ଆମେ। ତ ଯାଉ, ଭଗବାନ ଆମ ଡାକ ଶୁଣିଲେ, ସମସ୍ତେ ସବୁ ଠିକ୍ଠାକ୍ ହେଇଗଲେ, ହେଇକି ପଳେଇ ଆସିଲୁ ଘରକୁ। ଆଉ ଏବେ ସନ୍ଧ୍ୟା ଟାଇମ୍, ଆଉ ବାଡ଼ିରେ ବସିଥିଲୁ। ଏବେ ନା ଏଇ ଟାଇମ୍ଟା ନା ବେଶୀ ଭଲ ଲାଗୁଛି, କାହିଁକିନା ଦିନରେ ଖରା ହେଉଛି, ବର୍ଷା ହେଉଛି, ତ ଟିକେ ଭଲ ଲାଗୁଛି। ଯେହେତୁ ଆମେ ବାଡ଼ିକି ପଳେଇ ଆସୁଛୁ। ସେ ବୋହୂ ବି ବସିଥିଲା, ପୁତୁରା ବୋହୂଟା, ସେ ବି ବସିଥିଲା, ସେ ପଳେଇଲା। ବାକି ଆମେ ଦୁଇ ଜଣ ଅଛୁ। ଆଉ ଏଇ ଆମ୍ବ ବିଛଉଛନ୍ତି ହଜବେଣ୍ଡ, ମୁଁ ଦେଖେଇ ଦେଉଛି ଟିକେ, ନେଇକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଏଇ ଆମ୍ବ, ଦେଖନ୍ତୁ ଆମ ଗଛ ଆମ୍ବ। ଏଇ ଦେଖନ୍ତୁ, ଦେଖା ହଉନି, ଅନ୍ଧାର, ସନ୍ଧ୍ୟା ହେଇଗଲାଣି ତ ଟିକେ ଦେଖା। ଏଇ ହଁ, ଏଇ ଦେଖନ୍ତୁ, ଏଇ ପାଚିଲା ଆମ୍ବ, ନଣ୍ଡା ମୁଣ୍ଡ, ଚୁଟି ଉଠିଲାଣି ଟିକେ ଟିକେ। ଏଇ ଦେଖନ୍ତୁ ଆମ୍ବ, ଇଏ ଆମ ଗଛ ଆମ୍ବ, ଏଇସବୁ ବହୁତ ଆମ୍ବ ହେଇଛି। ଏଇଟା କ'ଣ ଟିକେ ଉଚ୍ଚାରେ ହେଇଛି ତ ଆମ୍ବ ଗଛ, ଏଇ ବହୁତ ଆମ୍ବ ହେଇଛି। ଏଇଠି ଦେଖନ୍ତୁ, ତୋଳିକି ସବୁ ହଜବେଣ୍ଡ ରଖିଛନ୍ତି ଆମ୍ବ। ଏତିକି ପଡ଼ିଛି, ଏତିକି, ଆଉ ବିଛେଇଛନ୍ତି ଅଳ୍ପ। ଆଉ ତ ଆପେ ତ ପଡୁଛି, ବିଛେଇବ କ'ଣ? ଏଇଠି ବସିଛୁ, ବୁଲୁଛୁ, ଏଇଆ କରୁଛୁ। ସେ ତାଙ୍କର ଆମ୍ବ ବିଛଉଛନ୍ତି। ଆମ୍ବ ବି ବହୁତ ଛୋଟ ଛୋଟ ଆମ୍ବ, ବହୁତ ମିଠା। ଭାତ ସହିତ ଖାଇ ଦଉଛନ୍ତି ହଜବେଣ୍ଡ ଦବେଇକି। ଆଉ ଏବେ ଯିବୁ ଘରକୁ। ଘରକୁ ଗଲେ ଆମର ଚା ପିଆ ହବ। ଚା ଆମ ମୋ ଝିଆରୀ ଯିଏ, ସେ ତାର ଡ୍ୟୁଟି ତାକୁ ଦିଆହେଇଛି, ସନ୍ଧ୍ୟାବେଳେ ସେ ଚା କରିବ। ତ ସେ ଚା କେତେବେଳୁ କରିଦେଲାଣି, ଡାକୁଥିଲା, କହିଲା ମମି ଆସ ଚା ପିଇବ। ତ ଆମେ ଏବେ ଯିବୁ, ଚା ପିଇବୁ, କ'ଣ ଟିକେ ମାନେ ଟିଫିନ୍ କ'ଣ ଟିକେ କରିବୁ, କରିକି ତାପରେ ପୁଣି ରୋଷେଇବାସ ଷ୍ଟାର୍ଟ ହେଇଯିବ। ଆଜି ତ ସୋମବାର, ସବୁ ଭେଜ୍। ଦିନରେ ବି ଆଜି ଭେଜ୍ ଦହି ତରକାରୀ କରିଥିଲି। ଆଜି ମୁଁ ଦହି ବୋଇତାଳୁ କରିଥିଲି, ବାଇଗଣ ବି ପକେଇକି ଦହି ବୋଇତାଳୁ କରିଥିଲି। ଆଉ ଗୋଟେ କ'ଣ କରିଥିଲି ଆଜି? ଭେଣ୍ଡି ଆଳୁ ଭଜା ହେଇଥିଲା, ଶାଗ ହେଇଥିଲା, ଆଉ ବାଇଗଣ ବଢ଼ି ମାନେ ଟମାଟୋ ସେସବୁ ଛେଚା ହେଇଥିଲା ସୋମବାର। ତ ଏଇ ଆଉ କାଲି ଜୋରେ ବର୍ଷା ହେଇଥିଲା। ଆମର ଏଇଠି ପୋଖରୀରୁ ମାଛ ଉଠିଥିଲେ। ମୋ ବଡ଼ ଯା ତାଙ୍କର ଦୁଇଟା କଉ ଧରିଛନ୍ତି, ବଡ଼ ବଡ଼ କଉ, ଆଉ ରଖିଛନ୍ତି। ସେ ତ କାଲି ମଙ୍ଗଳବାର ଖାଇ ହେବନି, ପୁଣି ଯାଇ ବୁଧବାର। ଆଉ ଫାଇନାଲି ଆମେ ଏବେ ଫ୍ରି ହେଇଗଲୁ ପୁରା। ଯେମିତି ଆମ ରେଗୁଲାର ସବୁ ଲାଇଫ୍ ଚାଲୁଥିଲା, ସେମିତି ରେଗୁଲାର ଲାଇଫ୍ ଏବେ ଷ୍ଟାର୍ଟ ହେଇଯାଇଛି। ହଁ, ଦିଲ୍ଲୀରେ ନାହୁଁ, ଗାଁରେ ଅଛି, କିନ୍ତୁ ମସ୍ତ ଟାଇମ୍ ପାସ୍ ହେଉଛି, ବହୁତ ଭଲ। ଆଉ କାମରେ ବି ବ୍ୟସ୍ତ ରହୁଛି, ତ ମୋତେ ବି ଟିକେ ଏକ୍ସରସାଇଜ ବି ମୋର ହେଇଯାଉଛି, ମାନେ ଆଉ ମନଟା ବି ଫ୍ରି ହେଇଗଲା। ହଜବେଣ୍ଡଙ୍କ ପାଇଁ ଯେଉଁ ଟେନସନ୍ ଥିଲା, ସେ ବି ଫ୍ରି ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା, ବାସ୍ ଚାଲିଛି। ଆଉ ମୁଁ ଦେଖେଇବି ମୋ ଶାଶୁଘର ଭିତରେ ଟିକେ ଟିକେ ଆପଣଙ୍କୁ ସୁଟ୍ କରିକି ଏବେ ଦେଖେଇବି। ମାନେ ମାଇଣ୍ଡ ଏଥର ମେକଅପ୍ ହେଇଯାଇଛି ଯେ ହଁ, ସବୁ ଠିକ୍ଠାକ୍ ହେଇଗଲା, ଧୀରେ ଧୀରେ ବାକି ସବୁ ଯାହା ବି ଅଛି ଠିକ୍ଠାକ୍ ହେଇଯିବ। ଆଉ ମେନ୍ ତ ଏଇ ଥିଲେ, ଆଉ ଏଙ୍କରି ପାଇଁ ଟେନସନ୍ ସବୁ ପୁରା ଘର ସାରା, ଶାଶୁଘରେ ବାପ ଘରେ ସମସ୍ତଙ୍କର। ତ ଯାଉ, ସମସ୍ତଙ୍କର ଏବେ ବି କଲ୍ ଆସୁଛି, କେମିତି ଅଛନ୍ତି, କେମିତି ରିକଭରି କରୁଛନ୍ତି। ଭଲ ରିକଭରି କଲେ ଆଉ ବହୁତ ଜଲ୍ଦି ରିକଭରି କଲେ। ମୁଁ ଯେତେବେଳେ ହସ୍ପିଟାଲ ନେଇକି ତାଙ୍କୁ ଯାଇଥିଲୁ ଆମେ, ମୋ ଦିଅରଙ୍କର ମୋର, ମୁଁ କେବେ ଭାବିନଥିଲି ଯେ ଗୋଟେ ୱିକ୍ରେ ତାଙ୍କୁ ଡିସଚାର୍ଜ ମିଳିଯିବ। ମାନେ ଏ ମଙ୍ଗଳବାର ଆମେ ଆଡ଼ମିଟ୍ କଲୁ, ନେକ୍ସଟ ମଙ୍ଗଳବାର ତାଙ୍କୁ ଡିସଚାର୍ଜ ମିଳିଗଲା। ଆପଣମାନେ ଚିନ୍ତା କରିପାରୁଥିବେ। ହଁ, ଆମର ଭିତରେ କନେକ୍ସନ୍ ଥିଲା, ଭିତରେ ମାନେ ଡକ୍ଟରଙ୍କ ସହିତ ସେ ମାମୁଙ୍କ ପୁଅର ଚିହ୍ନା ଜଣା ଥିଲା, ତ ତାଙ୍କୁ ମେ ବି ତାଙ୍କ ସେଇ ଥ୍ରୋରୁ ତାଙ୍କୁ ଟିକେ ଭଲ ଟ୍ରିଟମେଣ୍ଟ ମିଳିଲା। ତ ସେ ବହୁତ ଜଲ୍ଦି ରିକଭରି କଲେ। ସେଠୁ ଆସିଲା ପରେ ତାଙ୍କୁ କେବଳ ୱିକନେସ୍ ବହୁତ ଥିଲା ଆଉ କାଶ ଟିକେ ଟିକେ ହେଉଥିଲା, କିନ୍ତୁ ଏବେ ଆଉ କାଶ ଜମା ବି ନାହିଁ, କିନ୍ତୁ ୱିକନେସ୍ ଟିକେ ଟିକେ ରହିଛି। ସେ ତ ରହିବ ମାସେ। ମୋର ତ ଯେଉଁ କୋଭିଡ଼ ହେଇଥିଲା ସେତେବେଳେ ମାନେ କ'ଣ ବହୁତ କମ୍, ସେତେ ଏଙ୍କର ତ ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା। ତ ମୋତେ ତ ସେତେବେଳେ ମାସେ 2 ମାସ ଲାଗିଥିଲା ରିକଭରି ପାଇଁ। ତ ଏଙ୍କର ତ ବହୁତ ସିରିୟସ୍ କେସ୍ ଥିଲା, ତ ଏଙ୍କୁ ତ ସେମିତି ଟାଇମ୍ ଲାଗିବ। କିନ୍ତୁ ଏବେ ଫୁଲ୍ ରେଷ୍ଟ ସେ ଅଛନ୍ତି। ବସି ବସିକା ସେ ଚିଡ଼ି ଯାଉଛନ୍ତି, ମୁଁ କ'ଣ କରିବି କ'ଣ ନାହିଁ। ତଥାପି ବାଡ଼ିରେ ଆସି ବୁଲାବୁଲି କରୁଛୁ, କୁଆଡ଼େ ଆମେ ଯାଉନୁ, କାହିଁକିନା ଗାଁରେ ବି ସେମିତି ଆମ ସାହିରେ ବି, ଯେଉଁ ଶାଶୁଘର ଗାଁ ସାହିରେ ସମସ୍ତଙ୍କୁ ଜ୍ୱର ଫର ଏମିତି ହେଇକି କରୋନା ପଜିଟିଭ୍ ବି ବାହାରିଛନ୍ତି, କିନ୍ତୁ ଆମେ ଯାଉନୁ, ଘରେ ରହିଛୁ। ଆଉ ମୁଁ ତ ସେମିତି କୁଆଡ଼େ ଯାଏନି, ଘରେ ଆସିଲେ ଘରେ ସବୁବେଳେ ନୂଆ ବୋହୂ ପରିକା ମୋତେ ଲାଗେ ଯେ, ମାନେ ଏଠି ରହୁନୁ ଯେହେତୁ, ସବୁବେଳେ ଆସିଲେ ନୂଆ ବୋହୂ ପରିକା ଲାଗେ। ତ ଘରେ ରହିଛୁ, ଟାଇମ୍ ପାସ୍ ଭଲ ହେଉଛି। ଆଉ ଦେଖନ୍ତୁ, ଆମ୍ବ ବିଛଉଛନ୍ତି, ସେ ଆପେ ଆପେ ପଡ଼ିବନି। ଆଁ ପିଇବ। ଆମ ବଡ଼ ଯା ବେଲ ପଣା କଲେଣି। ଇଏ ତାଙ୍କର ଧୁମ୍ ବେଲ ପଣା ପିଉଛନ୍ତି। ଆମର ଏଠି ବେଲ ଗଛ ଅଛି ଯୋଉଠି ଅଛି, ସେ ସବୁଦିନ ଖରାବେଳେ କରନ୍ତି। ଖରା ତ ନାହିଁ ଆଜି, କାହିଁକି ପିଇବ ମ, ଥଣ୍ଡା ଫଣ୍ଡା ହେଇଯିବ। ହଁ, ଆଉ ତ ଖରା ମଝିରେ ବହୁତ ଗରମ ହେଉଥିଲା। ଆମେ ଭୁବନେଶ୍ୱରରୁ ଡିସଚାର୍ଜ ଆସିଲା ପରେ 2 ଦିନ ପରେ ବହୁତ ଗରମ ହେଲା, ବହୁତ ଗରମ। ତ ଡେଲି ବେଲପଣା ସେ ତାଙ୍କର ପିଉଥିଲେ, ପେଟ ଗରମ ହେଇଯାଉଥିଲା। ବହୁତ ସାରା ମେଡ଼ିସିନ ବି ଖିଆ ହେଉଥିଲା, ଗରମ ଟ୍ରିଟମେଣ୍ଟ ସବୁ, ଗରମ ପାଣି ପିଇବା, ଗରମ ପାଣିରେ ଗାଧେଇବା, ତ ଏମିତି ସବୁ ହେଉଥିଲା। ତ ସେ ତାଙ୍କର ହେଉଛି ପ୍ରବଳ ପାଣି, ମାନେ ବେଲପଣା ସବୁବେଳେ ପିଉଥିଲେ। ଆଜି ବି ସେ କରିଛନ୍ତି। ସେ ତାଙ୍କ ଡ୍ୟୁଟି ହେଲା ଆମ ବଡ଼ ଯାଙ୍କର, ସବୁଦିନ ଖରା ହେଲେ ବେଲପଣା କରିବେ, ଏଙ୍କୁ ଦେବେ, ଦେଢ଼ଶୁରଙ୍କୁ ଦିଅନ୍ତି। ତ ସେ ଡାକୁଛନ୍ତି, ସନ୍ଧ୍ୟା ହେଲାଣି, ଆଉ ପିଇବନି, କାଲିକି ବରଂ ପିଇବ। ଏଇଖିଣା ପିଇବ ବେଲପଣା? ଚା ଫା ପିଇବନି? ହଉ, ତ ଚାଲନ୍ତୁ ଘରକୁ ଯିବା। ଆମ ଶାଶୁଘର ବି ଭିତରେ ଟିକେ ବୁଲେଇକି ଦେଖେଇଦେବି, ବେଶୀ ଦେଖେଇବିନି। ଆଉ ରୋଷେଇବାସ ସନ୍ଧ୍ୟା ଏଠି ତ ମାନେ ସନ୍ଧ୍ୟା ଦିଆହବ, ତାପରେ ରୋଷେଇ ଷ୍ଟାର୍ଟ। ତ ଚାଲନ୍ତୁ ଯିବା ଘରକୁ, ମୁଁ ପରେ କଥା ହେବି। ଫାଇନାଲି ସବୁ ଟେନସନ୍ ପଳେଇଛି। ଆଉ ତ ଚାଲନ୍ତୁ।